ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି କଟିବ ଏ ମାସଟି। ଆସନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। ତ ସର୍ବପ୍ରଥମେ ଜାଣି ରଖିବା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ଏ ମାସରେ କ'ଣ ରହିବ ଗ୍ରହ ସ୍ଥିତି। ତ ବିଶେଷ ଭାବରେ ତ ଦେଖିବା ରବିଙ୍କ ସ୍ଥିତିକି ଆମେ ଗୁରୁତ୍ୱ ଦେବା। ରବି ଆପଣଙ୍କର 18 ଅକ୍ଟୋବର 2023 ମସିହା ପର୍ଯ୍ୟନ୍ତ ଚତୁର୍ଥ ସ୍ଥାନରେ ରହିବେ ଏବଂ 18 ଅକ୍ଟୋବର 2023 ଠାରୁ କ୍ରମାଗତ ଭାବେ ଯେଉଁ ତୁଳା ସଂକ୍ରାନ୍ତି ବା ଗର୍ଭଣ ସଂକ୍ରାନ୍ତି ଭୋଗ ହେବ, ପଞ୍ଚମ ସ୍ଥାନରୁ ରବି ଆସିବେ। ଏବଂ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ବିଶେଷ କରି ଧ୍ୟାନ ଦେବେ, ଆପଣଙ୍କର ସୋମବାର ହେଉଛି, ପ୍ରତ୍ୟେକ ସୋମବାର ହେଉଛି ଆପଣଙ୍କ ଘାତ ବାର। ତ ଘାତ ବାରରେ କୌଣସି କାର୍ଯ୍ୟ ଆରମ୍ଭ କରିବା ବା କୌଣସି ଦୂରଯାତ୍ରା କରିବା ବା କୌଣସି ସ୍ଥାନକୁ ଗମନ କରିବା ବା କୌଣସି କାର୍ଯ୍ୟରେ ଆପଣ ଯଦି ଯାଉଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ଏମାନେ ନୁହେଁ ଯେ ଆପଣ ସେ କାର୍ଯ୍ୟଟିକୁ ବାରଣ କରିବେ। ଯିବାର ଯଦି ଅର୍ଜେଣ୍ଟ ପଡ଼ୁଛି, ଯଦି ଆପଣଙ୍କୁ ଅତି ନେସେସରି ଆବଶ୍ୟକ ରହିଛି, ତାହେଲେ ଯାତ୍ରା କରନ୍ତୁ। ଯଦି ଯାତ୍ରା ନେସେସରି ନାହିଁ, ତାହେଲେ ଆପଣ ଆବଶ୍ୟକ ନାହିଁ, ତାହେଲେ ଆପଣ ସ୍ଥଗିତ କରାନ୍ତୁ। କାହିଁକିନା ଏ ଦିନଟି ଘାତ ବାରଟି ଘାତ ସୃଷ୍ଟି କରେ, ବିଶେଷ ଘାତକାରକ ସମସ୍ୟା ପୋଜେ ଆଜ୍ଞା। ତ ମୁଁ ନିଶ୍ଚିତ ଭାବରେ କହିବି, ଏ ଯେଉଁ ମିଥୁନ ରାଶିର ବ୍ୟକ୍ତି ବିଶେଷ ମାନେ ଏ ବାରଟିକି ଯଦି ଆଭଏଡ଼ କରନ୍ତି ପ୍ରତ୍ୟେକ ସୋମବାର ବାରଟିକୁ, ତ ବିଶେଷ ଆପଣଙ୍କ ପାଇଁ ଶୁଭଦାୟକ ରହିବ। ଏବେ ଜାଣିବା ଆପଣଙ୍କ ପାଇଁ ଏ ମାସଟି କିପରି କଟିବ। ତ ଏ ମାସଟିରେ ଆପଣଙ୍କ ଦେଖିବା ଆମେ ଦେଖ, ଶତ୍ରୁମାନେ ଆପଣଙ୍କର ପରାଜିତ ହେବେ ଏବଂ ପିଲାଙ୍କର ପାଠପଢ଼ାକୁ ନେଇ ଚିନ୍ତିତ ରହିବେ ଏବଂ ପାରିବାରିକ ଶାନ୍ତି ଆପଣଙ୍କୁ ଭଗ୍ନ କରାଇବ ବିଶେଷ କରି। ଏବଂ ଏଇ ଯେଉଁ 18 ଅକ୍ଟୋବର 2023 ମଧ୍ୟରେ ଯେହେତୁ ଚତୁର୍ଥ ସ୍ଥାନ ପର୍ଯ୍ୟନ୍ତ ଆପଣଙ୍କର ରବି ରହୁଛନ୍ତି, ଚତୁର୍ଥ ରବି ହେଉଛି କଳହ ରବି। ସେ ପରିବାର ଭିତରେ କଳହ ଉପୁଜିପାରେ ବା କଳହ ସମସ୍ୟା ସୃଷ୍ଟି କରିପାରେ, କିମ୍ବା ନିଜ ରିଲେଟିଭ୍ ବନ୍ଧୁବାନ୍ଧବ ସହିତ କଥାବାର୍ତ୍ତା ବା ଯଦି ରିଲେସନସିପ୍ରେ ଆପଣଙ୍କର କିଛି ସମସ୍ୟା ଯେହେତୁ ରହିଛି, କଥାବାର୍ତ୍ତାରେ ସାବଧାନତା ଅବଲମ୍ବନ କରିବେ ବା ଶାଳୀନତା ରକ୍ଷା କରିବେ, ତ ବିଶେଷ ଆପଣଙ୍କ ପାଇଁ ଶୁଭ ରହିବ। ନଚେତ ନିଜ ରିଲେଟିଭ୍ ବା ନିଜ ଅତି ଘନିଷ୍ଠ ବନ୍ଧୁଙ୍କ ସହିତ କିଛି ମତାନ୍ତର ହେବାର ସମ୍ଭାବନା ବିଶେଷ ଭାବରେ ରହିଛି। ତ ମିଥୁନ ରାଶିର ବ୍ୟକ୍ତି ବିଶେଷ ମାନେ ମହିଳାମାନେ ବିଶେଷ କରି ଏ ବିଷୟରେ ବିଶେଷ ଧ୍ୟାନ ଦେବେ। ଏଇ ଅକ୍ଟୋବର 2023 ମସିହା ପର୍ଯ୍ୟନ୍ତ ବିଶେଷ କରି ଧ୍ୟାନ ଦେବେ ଏଇ ଯେଉଁ ଜିନିଷଟି ମୁଁ କହି ରଖିଲି ଆଜ୍ଞା। ଏବେ ତ ଆପଣ ଯଦି ଦେଖିବା ବିଦ୍ୟାର୍ଥୀମାନଙ୍କ ପାଇଁକି ଏ ମାସଟି ବିଶେଷ ଭାବରେ ଶୁଭଫଳ ପ୍ରଦାନ କରିବ। ନୂତନ ବିଦ୍ୟା ଅଧ୍ୟୟନ କରିବାରେ ସହଯୋଗ କରିବ ବା ନୂତନ ବିଦ୍ୟା ପାଇଁକି ଆଡ଼ମିସନ୍ କରିବା ଚାହୁଁଛନ୍ତି, ଦୀର୍ଘ ଦିନରେ ଆଶା କରିଥିଲେ, ତାହା ସଫଳତାର ଶୀର୍ଷରେ ପହଞ୍ଚିବ। ଏବଂ ଏତ ସହିତ ବୃହସ୍ପତି ଆପଣଙ୍କ ପାଇଁ ଶୁଭକାରକ ହେତୁ, ବୃହସ୍ପତି ଶୁଭକାର ବା ବୁଧ ଆପଣ ପଣ୍ଡିତ କାରକ ଗ୍ରହ ହେତୁ, ବୁଧ ବୃହସ୍ପତି ସ୍ଥିତିକି ଦେଖିବା ଦ୍ୱାରା ଆପଣ ପାଇଁ କର୍ମ ଯଦି ଏ ଯେଉଁ ମିଥୁନ ରାଶିର ବ୍ୟକ୍ତି ବିଶେଷ ମହିଳାମାନେ ବା ମିଥୁନ ରାଶିର ତିନୋଟି ନକ୍ଷତ୍ର ଯଦି ଆମେ ଆଲୋଚନା କରିବା, ମୃଗଶିରା ନକ୍ଷତ୍ର ମିଥୁନ ରାଶି, ଆଦ୍ରା ନକ୍ଷତ୍ର ମିଥୁନ ରାଶି ଏବଂ ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି। ତ ଏଇ ତିନୋଟି ନକ୍ଷତ୍ରର ବ୍ୟକ୍ତିବିଶେଷ ଓ ମହିଳାମାନେ ବା ମିଥୁନ ରାଶିର ବ୍ୟକ୍ତିବିଶେଷ ମହିଳାମାନେ ବିଶେଷ କରି ଯେଉଁ ଦୀର୍ଘ ଦିନ ଧରି ଆପଣ କର୍ମ ନିଯୁକ୍ତି ପାଇଁ ଚିନ୍ତା ପ୍ରକଟ କରୁଥିଲେ, ନୂତନ କର୍ମ ପାଇଁ ଆଶା ହେଇଥିଲେ, ତ ଏ ନୂତନ କର୍ମରେ ଆପଣ ଆବଦ୍ଧ କରିବ ଏବଂ ଲିଖିତ ମୌଖିକ ପରୀକ୍ଷାରେ ଆପଣ ଉତ୍ତୀର୍ଣ୍ଣ ହେବେ। ବହୁତ ଶୀଘ୍ର ଆପଣ ଏହି ସମୟରେ ନୂତନ କର୍ମକ୍ଷେତ୍ର ନିଯୁକ୍ତି କରିବାର ସମ୍ଭାବନା ସୃଷ୍ଟି କରିବ ବା ଆପଣ ମଧ୍ୟ ଆପଣ କର୍ମ ନିଯୁକ୍ତି ହେବେ। ତତ୍ସହିତ ଦେଖିବା ଯଦି ଯେଉଁ ଗୃହିଣୀମାନେ ଅଛନ୍ତି, ବିଶେଷ କରି ସେମାନେ ଦୀର୍ଘ ଦିନ ଧରି ଆଶାୟୀ ଥିବେ କୌଣସି ଦ୍ରବ୍ୟ ଆସବାବପତ୍ର ଘରକୁ ଆଣିବା ପାଇଁ, ଏଇ ଯେଉଁ 18 ଅକ୍ଟୋବର 2023 ପରଠାରୁ ଏହା ଆପଣ ଆଶା ପୂରଣ କରିବ। କାହିଁକି ନା ଯେହେତୁ ଶନି ଆପଣଙ୍କର ରାଶି ପାଇଁକି ଏଇ ଯେଉଁ ରବି ଶନି ଯୁକ୍ତ କାରକ ହେବା ଦ୍ୱାରା ଏହା ଆପଣଙ୍କୁ ଅତ୍ୟନ୍ତ ଶୁଭଦାୟକ ରହୁଛି। ଏତତ୍ ସହିତ ଦେଖିବା ମିଥୁନ ରାଶିର ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି ବିଶେଷ କରି ଏ ମାସଟି ତାଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। ଦୂରଯାତ୍ରା କରିବେ, କୌଣସି ଦୀର୍ଘ ଦିନ ଧରି କୌଣସି କର୍ମର ଚିନ୍ତାରେ ଥିଲେ ବା ବ୍ୟବସାୟକୁ ନେଇକି କୌଣସି ଡିଲ୍ ଫାଇନାଲ୍ ହେଇପାରୁନଥିଲା, ବିଶେଷ ଭାବରେ ଦୀର୍ଘ ଦିନ ଧରି ପଡ଼ିକି ଥିଲା, ଆପଣ ଆକସ୍ମିକ ଭାବରେ ଏଇ ସମସ୍ୟା ବା ଏଇ ବିଷୟକୁ ନେଇକି ଗୋଟେ ଆକସ୍ମିକ ଭାବରେ ଆପଣ ଅଫର୍ ଆସିବ ଏବଂ ଆପଣ ଦୂରଯାତ୍ରା କରିପାରନ୍ତି। ଏବଂ ଆପଣଙ୍କର ଏଇ ଯେଉଁ ଡିଲ୍ ଗୁଡ଼ାକ ବା ବ୍ୟବସାୟିକ ଡିଲ୍ ଯଦି ଆମେ କହିବା ବା ବ୍ୟବସାୟିକ ଚୁକ୍ତି ଆପଣ ସମ୍ପାଦନ ଏହି ସମୟରେ କରିବାର ସମ୍ଭାବନା ବିଶେଷ ଅଛି। ସେ ଯେଉଁ ସେକ୍ଟରରେ ହେଉନା କାହିଁ ବ୍ୟବସାୟ କରନ୍ତୁ, ତ ଏ ଅପରଚୁନିଟି ଆପଣଙ୍କୁ ପୁନର୍ବସୁ ମିଥୁନ ରାଶି ବ୍ୟକ୍ତି ବିଶେଷ ପାଇଁ ଆକସ୍ମିକ ଆସିପାରେ। ତତ୍ସହିତ ଦେଖିବା ଯଦି ଅଛ, ଯେଉଁ ବ୍ୟକ୍ତି ବିଶେଷ ମାନେ ବିଶେଷ ଭାବରେ ରୋଗାଗ୍ରସ୍ତ ଥିଲେ ଦୀର୍ଘ ଦିନ ଧରିକି ବା କୌଣସି ରୋଗ ପାଇଁକି ଆପଣ ଟେଷ୍ଟ କରିଛନ୍ତି, ତା ରେଜଲ୍ଟ ପାଇଁ ଅପେକ୍ଷା କରିଛନ୍ତି, ଭଲ କି ଖରାପ ଆପଣ ପାଇଁ ହେବ। ତ ଏଇ ସମୟରେ ଆପଣ ନିଶ୍ଚିତ ଭାବରେ ଶୁଭ ହିଁ ଶୁଭ ଶୁଣିବେ। ଆପଣ ଶରୀର ରୋଗ ଥାଉ କି ନଥାଉ, କିନ୍ତୁ ଯେଉଁ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଥିଲା, ଯାହା ଆପଣ ଚିନ୍ତିତ ଦେଇ ପରୀକ୍ଷା କରିଥିଲେ, ସେ କ୍ଷେତ୍ରରେ ଆପଣ ଗୋଟେ ସୁଖ ଓ ଶାନ୍ତି ବା ଭଲ ରିପୋର୍ଟ ଆସିବାର ସୁଯୋଗ ସୃଷ୍ଟି କରିବ। ଏତତ୍ ସହିତ ଦୀର୍ଘ ଦିନ ଧରି ଯେଉଁ ରୋଗଟି ଡିଟେକ୍ଟ କରିପାରୁନଥିଲେ ବା ଚିକିତ୍ସିତ ହୋଇପାରୁନଥିଲେ ବା ଜାଣିପାରୁନଥିଲେ, ଉପଯୁକ୍ତ ମେଡ଼ିସିନ ଖାଇବାର ଗୋଟେ ସୁଯୋଗ ସୃଷ୍ଟି କରିବ, ଯାହା ଆପଣ ପାଇଁ ଅତ୍ୟନ୍ତ ଉପଯୋଗୀ ରହିବ। ବିଶେଷ କରି ଦେଖିବା ଯଦି ଅଛ, ମିଥୁନ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁକି ଏ ମାସଟି କିଛି ଭଲ ଆଉ କିଛି ଖରାପ ରହିଛି। ଆକସ୍ମିକ ଅଶୁଭତ୍ୱକୁ ଦୂରେଇବା ପାଇଁ ମିଥୁନ ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ଓ ମହିଳାମାନେ ପ୍ରାତଃ ସ୍ନାନ ପରେ ଭଗବାନ ବିଷ୍ଣୁଙ୍କ ଆରାଧନା କରନ୍ତୁ ଏବଂ ବିଷ୍ଣୁଙ୍କ ପୂଜା ଅର୍ଚ୍ଚନା କରନ୍ତୁ। ବିଷ୍ଣୁଙ୍କ ଗୋଟେ ଗାୟତ୍ରୀ ମନ୍ତ୍ର ରହିଛି, ତାକୁ କହି ରଖୁଛି, ପ୍ରାତଃ ସମୟ ପଠନ କରିବେ। ଓମ୍ ଦେବକୀ ନନ୍ଦନାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଏଇ ମନ୍ତ୍ରକୁ ଆଉ ଥରେ ମଧ୍ୟ କହି ରଖୁଛି, ଓମ୍ ଦେବକୀ ନନ୍ଦନାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଏଇ ମନ୍ତ୍ରକୁ ପ୍ରାତଃ ସ୍ନାନ ପରେ ଦେଖିବା, ଠାକୁର ଘରେ ବା ନିଜର ଯେଉଁ ଘରେ ପୂଜା କରୁଛନ୍ତି ଠାକୁରଙ୍କୁ ଲାଲ ବସ୍ତ୍ରରେ ପିନ୍ଧି ବା ଲାଲ ହଳଦୀ ବସ୍ତ୍ରର ବସ୍ତ୍ର ପିନ୍ଧି ଲାଲ ଆସନ ପକାଇ 21 ଥର, 54 ଥର, 108 ଥର କିମ୍ବା 7 ଥର ପଠନ କରନ୍ତୁ। ଦେଖିବେ ଆପଣ ପାଇଁକି ଏହିପରି ଭାବରେ ପ୍ରତ୍ୟେକ ଦିନ କରିବା ଦ୍ୱାରା ଆକସ୍ମିକ ଅଶୁଭତ୍ୱ ଦୂରେଇ ଯିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କିପରି କଟିବ ଏ ମାସଟି। ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କିପରି କଟିବ ଏ ମାସଟି। ତ ଏ ମାସର ଗ୍ରହ ସ୍ଥିତି ଯଦି ଆମେ ଦେଖିବା, ଆପଣଙ୍କର ପୂର୍ବରୁ ଯାହା ତ ଗ୍ରହ ସ୍ଥିତି ରହିଛି ତା ମଧ୍ୟ ଆମେ କହି ରଖିବାକୁ, କିନ୍ତୁ ଏ ମାସରେ ଗ୍ରହ ସ୍ଥିତି ଦେଖିବା ଯଦି ଅଛ, ତୃତୀୟ ସ୍ଥାନରେ ଆପଣଙ୍କ ରବି ରହିବେ 18 ଅକ୍ଟୋବର 2023 ମସିହା ପର୍ଯ୍ୟନ୍ତ। ତାପରେ ଚତୁର୍ଥ ସ୍ଥାନ ବା ତୁଳା ସଂକ୍ରାନ୍ତି ଦିନଠାରୁ ରବି ଯେତେବେଳେ ତୁଳା ସଂକ୍ରାନ୍ତି ବା କନ୍ୟା ରାଶି ତୁଳା ରାଶି ସଂକ୍ରମଣ ବା ପ୍ରବେଶ କରିବେ, ଆପଣ ଚତୁର୍ଥ ରବି ହେଇଯିବ କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ତ ଆପଣଙ୍କର ଘାତବାର ହେଉଛି ବୁଧବାର। ଦର୍ଶକ ବନ୍ଧୁ, ବା କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ବିଶେଷ ଭାବରେ କହିବି, ଯେଉଁମାନେ ଅଛନ୍ତି, ତ ସେମାନେ ଯେକୌଣସି ନକ୍ଷତ୍ର ହେଉ, ତିନିଟା ନକ୍ଷତ୍ର କର୍କଟ ରାଶିର ଆମେ ପ୍ରଥମତଃ ଆଲୋଚନା କରୁଛେ। ତ ସେ ତିନିଟା ନକ୍ଷତ୍ର ନେଇ କର୍କଟ ରାଶି ସୃଷ୍ଟି ହୋଇଥାଏ। ସେ ନକ୍ଷତ୍ର ଗୁଡ଼ିକ ପୁନର୍ବସୁ, ପୁଷ୍ୟା ଏବଂ ଅଶ୍ଳେଷା, ଏଇ ତିନୋଟି ରାଶି, ତିନୋଟି ନକ୍ଷତ୍ର ଏବଂ କର୍କଟ ରାଶି ବ୍ୟକ୍ତି ବିଶେଷ ମାନେ ବିଶେଷ ଭାବରେ ବୁଧବାର ଆପଣଙ୍କର ହେଉଛି ଘାତବାର। ବୁଧବାରଟିକୁ ବିଶେଷ ଭାବରେ କୌଣସି କାମ ଆରମ୍ଭ କରିବା, ଶୁଭ କାମ ବା କୌଣସି ଶୁଭ କାର୍ଯ୍ୟରେ ଯାତ୍ରା କରିବା ବା ବିଶେଷ କରି କୌଣସି ସମସ୍ୟାର ସମ୍ମୁଖୀନ ଏହି ସମୟରେ ଆପଣ କରିବେ ବୁଧବାର। ତ ଆପଣ ପ୍ରତି ମାସର ବୁଧବାରଟିକୁ ବିଶେଷ ଭାବରେ ଧ୍ୟାନ ଦେବେ, କାହିଁକିନା ଆପଣ ପାଇଁକି ଏଇ ବାରଟି ଘାତ ବାର ଅଟେ ବା ଘାତ ସୃଷ୍ଟି କରେ, ସେ ଆକ୍ସିଡେଣ୍ଟ କରିପାରେ, ଦୁର୍ଘଟଣା କରିପାରେ। ତ ଆପଣ ମନେ ଦ୍ୱନ୍ଦ୍ୱ ସୃଷ୍ଟି କରିବେ, ଆଜ୍ଞା ଆଗରୁ ବୁଧବାର କିଛି ହେଇନି, ଏ ବୁଧବାର କାହିଁକି ହେବ ଆଜ୍ଞା ବୋଲି ଆପଣ କହୁଛନ୍ତି। ଆଜ୍ଞା ଦେଖନ୍ତୁ, ଘାତ ବାର କହିଲେ ଯେ ଖାଲି ଘାତ ସୃଷ୍ଟି କରିବା ପାଇଁ କୁହାଯାଏ ନାହିଁ ଆଜ୍ଞା, କୌଣସି ବିଶୃଙ୍ଖଳା କରେ ଆଜ୍ଞା। ଯଦି ଆପଣଙ୍କର ଚନ୍ଦ୍ର ସ୍ଥିତି ଖରାପ ଥିବ ସେଇଦିନ ବା ଆପଣଙ୍କ ମହାଦଶା ଖରାପ ଥିବ, ଗୋଟେ ଆକସ୍ମିକ ଭାବରେ ଗୋଟେ ଦୁର୍ଘଟଣା କରିପାରେ ମଧ୍ୟ ବି। ତ ଆପଣ କାହିଁକି ଜାଣିବା ପୂର୍ବରୁ କାହିଁକି ସତର୍କ ନ ଅବଲମ୍ବନ କରିବେ? କାହିଁକିନା ବୁଧବାର ଆପଣଙ୍କର ଘାତବାର ଅଟେ। ତ ବିଶେଷ କରିବା ଜାଣିବା ଆସନ୍ତୁ ଏ ମାସଟି କିପରି ଆପଣଙ୍କ ପାଇଁ କଟିବ। କୌଣସି ନୂତନ କାର୍ଯ୍ୟର ଶୁଭାରମ୍ଭ କରିପାରନ୍ତି, ବିଭିନ୍ନ ଜଟିଳ ସମସ୍ୟାର ସମାଧାନ ହେବ, ଭାଗ୍ୟର ଉନ୍ନତି, ଅର୍ଥଲାଭର ସୁଯୋଗ ସୃଷ୍ଟି କରିବ ଏବଂ ବନ୍ଧୁ ସହଯୋଗ ମିଳିବ। ଗୃହିଣୀମାନେ କର୍ମତତ୍ପର ହେବେ, ଯେଉଁଟାକି କାର୍ଯ୍ୟରେ ମନୋନିବେଶ କରିବେ ଏବଂ ନୂତନ ଆବାସ ଆସବାବପତ୍ର ଗୃହକୁ କିଣିକି ଆଣିପାରନ୍ତି ଏବଂ ଅତିଥି ସଂସ୍କାର ସତ୍କାରରେ ବା ଅତିଥି ଚର୍ଚ୍ଚାରେ ସମୟ ବିତେଇବେ। ଏତତ୍ ସହିତ ଯେଉଁମାନେ ବିଶେଷ କରି ଟ୍ରାନ୍ସପୋର୍ଟିଂ ନେଇ ବ୍ୟବସାୟ କରୁଛନ୍ତି କର୍କଟ ରାଶି ବ୍ୟକ୍ତି ବିଶେଷ ମାନେ, ସେମାନେ ଏ ମାସରେ ବିଶେଷ କରି ଟିକେ ଧ୍ୟାନ ଦେବେ। କାହିଁକି ଆପଣଙ୍କର ଏ ମାସରେ ସତର୍କତା ଅବଲମ୍ବନ ନିହାତି ରୂପେ କରିବେ। ଆୟଠାରୁ ବ୍ୟୟ ବଢ଼ିଯିବ 18 ଅକ୍ଟୋବର 2023 ପରେ। ଏବଂ ବିଶେଷ କରି ଯେଉଁମାନେ ପୁରୁଣା ବନ୍ଧୁ ଅଛନ୍ତି ତାଙ୍କ ସହିତ ଟିକେ ମତାନ୍ତର ହୋଇପାରେ। ପର୍ଟିକୁଲାର ମୁଁ ଯଦି କହି ରଖିବି, ପୁଷ୍ୟା ନକ୍ଷତ୍ର କର୍କଟ ରାଶିର ବ୍ୟକ୍ତି ବିଶେଷ ମାନେ ଏସବୁ ସମସ୍ୟା ଯେଉଁ କହିଲି ସେମାନଙ୍କ ପାଇଁକି 100ରୁ 100% ପ୍ରଭାବ ପକାଇବ। ସେମାନେ ବିଶେଷ ଭାବରେ ସତର୍କତା ଅବଲମ୍ବନ କରିବେ। ତ ଏତତ୍ ସହିତ ଦେଖିବା କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ 18 ଅକ୍ଟୋବର 2023 ପରଠାରୁ ମନରେ ସ୍ଥିରତା, ମନର ଯେଉଁଟା ଚିନ୍ତିତ କାର୍ଯ୍ୟ ସଫଳତା ହାସଲ କରିବେ ଏବଂ ଆଗାମୀ ସମୟଟି କିଛି ଏମିତି ଯୋଜନା ପ୍ରସ୍ତୁତ କରିବେ ପର୍ଟିକୁଲାର ତା ସଫଳତାର ଶୀର୍ଷରେ ପହଞ୍ଚିବ ଓ ଲାଭାନ୍ୱିତ ଆପଣଙ୍କୁ କରିବ।
ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନରେ ମନୋନିବେଶ କରିବେ ଏବଂ ଏତତ୍ ସହିତ ଯଦି ପାରିବେ, ବିଦ୍ୟାର୍ଥୀମାନେ ପାଇଁ ଟିକେ ଛୋଟ ଅସୁବିଧାଟି ଅଛି। ଯଦି ବୁଧବାର ଆପଣଙ୍କର ମୌଖିକ ପରୀକ୍ଷା ପଡ଼ୁଛି ବା ଲିଖିତ ପରୀକ୍ଷା ପଡ଼ୁଛି, ସେ ଦିନଟିକି ଟିକେ ଆପଣ ତ ଆଉ ଦୂରେଇ ପାରିବେନି, ଆଭଏଡ଼ କରିପାରିବେନି। ଯଦି ସେ ଦିନରେ ଆପଣଙ୍କର ପଡ଼ୁଛି, ଯିବାକୁ ଚାହୁଁଛନ୍ତି ତ ଯାଆନ୍ତୁ। କିନ୍ତୁ ଯେହେତୁ ଘାତବାର ସେଦିନ ରହୁଛି, ଭଗବାନ ଗଣେଶଙ୍କ ଟିକେ ପୂଜା ଅର୍ଚ୍ଚନା କରିବେ ବା ଗଣେଶଙ୍କ ଆରାଧନା କରିପାରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଆମର ପରାମର୍ଶ ରହିବ, ତ ମୋର ପରାମର୍ଶ ରହିବ ତ ଗଣେଶଙ୍କ ଗାୟତ୍ରୀ ମନ୍ତ୍ର ପ୍ରାତଃ ସମୟରେ ପାଠନ କରିପାରିବେ। ଓମ୍ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍। ଓମ୍ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍। 7ଟି ଦୁବ ବା କିଛି ଅରୁଆ ଚାଉଳ, କିଛି ଯେଉଁଟାକି ଆପଣଙ୍କ ଯେଉଁ କଣ୍ଟା ପତ୍ର, ଯେଉଁଟା କୋଳି ପତ୍ର ଆମେ କହୁଛେ, ବରକୋଳି ପତ୍ର ଏକତ୍ର କରି କିଛି ହଳଦୀ ଗୁଣ୍ଡା ମିଶାଇ ଏଇ ମନ୍ତ୍ରକୁ ଉଚ୍ଚାରଣ କରି ଯଦି ଗଣେଶଙ୍କ ନିକଟରେ ଅର୍ପଣ କରନ୍ତି, ସର୍ବବାଧା ବିଘ୍ନ ଦୂରୀଭୂତ ହେବ। ଏତତ୍ ସହିତ ଦର୍ଶକ ବନ୍ଧୁ, ଖାଲି ଯେ ଏଇ ବିଦ୍ୟାର୍ଥୀମାନଙ୍କ ପାଇଁ ଏ ପ୍ରତିକାର ମୁଁ କହୁଛି ତା ନୁହେଁ ଆଜ୍ଞା। କର୍କଟ ରାଶିର ପ୍ରତ୍ୟେକ ବ୍ୟକ୍ତିବିଶେଷ ମହିଳାମାନେ ଯଦି ଏଇ ସମୟରେ ଏଇ ମନ୍ତ୍ର ସହିତ ଗଣେଶଙ୍କ ଆରାଧନା କରନ୍ତି, ପ୍ରଭୁ ଗଜାନନଙ୍କ ଆରାଧନା କରନ୍ତି, ଆକସ୍ମିକ ଅଶୁଭତ୍ୱରୁ ଦୂରେଇ ପାଇବେ ବା ସମସ୍ତ ସବୁ ବିଘ୍ନ ଯାହା ଅଛି ତା ଶୁଭତ୍ୱରେ ପରିଣତ ହେବ। ତ ନିଶ୍ଚିତ ଭାବରେ କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯାହା ସତର୍କତା କହିଛି ତା ଅବଲମ୍ବନ କରିବେ ଏବଂ ଯେଉଁ ପ୍ରତିକାର ରହିଲି ସେଗୁଡ଼ିକ ଯଦି ଆପଣ ପାଳନ କରି କରନ୍ତି, ଆଗାମୀ ସମୟଟି ବା ଏ ମାସଟି ଆପଣଙ୍କ ପାଇଁ ଶୁଭଦାୟକ ରହିବ।